ବକ୍ସ ଅଫିସରେ ଧୁମ୍ ମଚାଇବାକୁ ଆସୁଛି ଓ ରୋମିଓ। ରଣବୀର ସିଂଙ୍କ ଧୁରନ୍ଧର ଏବଂ ସନି ଦେଓଲଙ୍କ ବର୍ଡର 2 ପରେ ଶାହିଦ କପୁରଙ୍କ ଆକ୍ସନ ଡ୍ରାମା ଫିଲ୍ମ ଓ ରୋମିଓ ଖୁବ୍ ଶୀଘ୍ର ସିନେମା ହଲ୍ ଦ୍ୱାର ବାଡ଼େଇବାକୁ ଯାଉଛି। ବିଶାଲ ଭରଦ୍ୱାଜଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଶାହିଦ ଭିନ୍ନ ଓ ଅଲଗା ଗେଟଅପ୍ରେ ନଜର ଆସିବେ। ଫିଲ୍ମଟିର ଆଗୁଆ ବୁକିଂ 10 ଫେବୃଆରୀ 2026ରେ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଓ ରୋମିଓ ଟ୍ରେଲର ରିଲିଜ୍ ସମୟରେ ପ୍ରଶଂସକଙ୍କ ମଧ୍ୟରେ ଥିବା ଯେଉଁ କ୍ରେଜ୍ ଥିଲା, ଆଡଭାନ୍ସ ବୁକିଂ ବେଳେ ତାହା ଦେଖିବାକୁ ମିଳିଥିଲା। ମାତ୍ର 2 ଦିନ ମଧ୍ୟରେ ଫିଲ୍ମଟିର ଦମଦାର ଟିକେଟ୍ ବିକ୍ରି ହୋଇଛି, ଯାହା ରିଲିଜ୍ ପୂର୍ବରୁ ନିର୍ମାତାଙ୍କୁ ମାଲାମାଲ କରିଦେଇଛି। ଶାହିଦ କପୁର, ତୃପ୍ତି ଡିମରି, ତମନ୍ନା ଭାଟିଆ, ଦିଶା ପଟାନି ଏବଂ ନାନା ପାଟେକରଙ୍କ ମଲ୍ଟି ଷ୍ଟାର ଆକ୍ସନ ଡ୍ରାମା ଓ ରୋମିଓ 2 ଦିନରେ ମୋଟ 50,381 ଟିକେଟ୍ ବିକ୍ରି ହୋଇସାରିଛି। ଫିଲ୍ମଟି ଏପର୍ଯ୍ୟନ୍ତ ମୋଟ 8365 ଶୋ ପାଇଛି। 50,000ରୁ ଅଧିକ ଟିକେଟ୍ ବିକ୍ରି ହେବା ସହିତ ଫିଲ୍ମର ଆଗୁଆ ବୁକିଂ ମୋଟ ସଂଗ୍ରହ 1.18 କୋଟି ଟଙ୍କାରେ ପହଞ୍ଚିଛି। ଶାହିଦ କପୁରଙ୍କ ଓ ରୋମିଓ ରିଲିଜ୍ ପୂର୍ବରୁ ଟିକେଟ୍ ବିକ୍ରି 2 କୋଟି ଟଙ୍କା ଛୁଇଁପାରେ। ଓ ରୋମିଓ ପ୍ରଥମ ଦିନରେ 10ରୁ 15 କୋଟି ଟଙ୍କା ସହିତ ଆରମ୍ଭ ହେବାର ଆଶା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।